ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଇମିଡ଼ିଏଟଲି ଯାଇକି ଜଣେ ତ ଇଭି ଗାଡ଼ି କିଣିପାରିବନି। ଯେତିକି ଯାହା ତେଲ ମିଳିଲେ ଆମେ ତାକୁ ବର୍ତ୍ତମାନ ଚେଷ୍ଟା କରିବା ବହୁତ କମ୍ ୟୁଜ୍ କରିବା, ଆଉ ଯେତିକି ଦରକାର ସେତିକି ସମୟରେ ହିଁ ଗାଡ଼ି ବାହାର କରିବା, ଆଉ ଠିକ୍ ଭାବରେ ଆମେ ତାକୁ ୟୁଟିଲାଇଜ୍ କରିବା।
ଏଇସବୁ ଯୋଉ ହଠାତ୍ ଯୋଉ ସଙ୍କଟଟି ଆସିଲା ସାର୍, ଯୁଦ୍ଧ ତ 3 ମାସ ହେଲାଣି ଚାଲିଛି ସେଠି। ଇଏ ହଠାତ୍ ଭାବେ ଲୋକ ଆଶଙ୍କା କରୁଛନ୍ତି ଯେ ନିର୍ବାଚନ ଯାଏଁ ଏସବୁ ମାନେ ଚୁପ୍ ହେଇକି ଥିଲେ, ନିର୍ବାଚନ ସରିଲା ନା ନାହିଁ ଲୋକଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେଲା। ଏସବୁ ଉପରେ ଆପଣ କେତେ ଦୂର ସହମତ?
ନା, ନିର୍ବାଚନ ପାଇଁ ତ ନୁହେଁ। ବର୍ତ୍ତମାନ ଆମେ ଯେଉଁ ଯୁଦ୍ଧ ଚାଲିଛି, ସେଇଠୁ ଅଏଲ୍ ଟ୍ୟାଙ୍କର ବି ଆସିବା ଦରକାର। ଆଉ ବର୍ତ୍ତମାନ ସେଠି ଯାହା ଟେନସନ୍।
ଏତେ ଦିନ ଯାଏଁ ତ ସେ ଆସୁଥିଲା ଠିକ୍ ଠାକ୍, ଏବେ
ନାଇଁ, ଆସୁଥିଲା, କିନ୍ତୁ ତାପରେ ଯେଉଁ ଆମେରିକା ଯେଉଁ ପଦକ୍ଷେପ ନେଲା ବ୍ଲକେଡ୍ କରିକି, ସେଇଠୁ ହିଁ କଥା ସବୁ ଆରମ୍ଭ ହେଲା। ନହେଲେ ତ ସବୁ ଠିକ୍ ନର୍ମାଲ ଚାଲିଥିଲା।
ବ୍ଲକେଟ୍ ତ ସାର୍ ଆଗରୁ ବି ସେ କରିଥିଲେ।
ନାଇଁ, ଆମେରିକା ଆଗରୁ କରିନଥିଲା। ଯେତେବେଳେ କଥାବାର୍ତ୍ତା ଫେଲ୍ ହେଲା, ଫେଲ୍ ହେଲା ପରେ ହିଁ ଯାଇକି ସେ ବ୍ଲକେଡ୍ କଲା। ତାପରେ ଏଇଟା ଯୁଦ୍ଧଟା ଆହୁରି ଘନୀଭୂତ ହେଲା, ଆଉ ତା ସକାଶେ ହିଁ ଏସବୁ କିଛି ଡେଭଲପମେଣ୍ଟ ହେଇଛି।
ଆମେରିକାରେ କ'ଣ ସାର୍ ଏତେ ହିସାବରେ ତେଲ ସଙ୍କଟ ତ ଦେଖାଯାଇନି?
ये फंस गया सीएम।
ସେଟା ତ ଆମେ କହିପାରିବାନି। ଆମେ ଇଣ୍ଡିଆ କଥା କହିବା, ଆଉ କେଉଁ ଦେଶ କଥା ତ ଆମେ ଜାଣିନେ, ଆମେ କହିପାରିବାନି ସେ କଥା।
ନ୍ୟୁଜ୍ରେ ତ କୁଆଡ଼େ ଦେଖଉନି କି ଆମେରିକାରେ କି ଆଉ କୌଣସି ଦେଶରେ ଏମିତି ହିସାବରେ ସଙ୍କଟ ହେଇଛି। ତ ଆମର ଏତେ ଯୋଉ ଇଣ୍ଟରନ୍ୟାସନାଲ ରିଲେସନ ପାଇଁ ଏତେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ତ ସେ ବାବଦରେ ଯୋଉ ଟ୍ୟାକ୍ସ ପେୟରଙ୍କ ମନି ଯୋଉ ଖର୍ଚ୍ଚ ହେଇଛି, ପଇସା ଖର୍ଚ୍ଚ ହେଇଛି, ସେଇଟା ସବୁ କୁଆଡ଼େ ସାର୍ ୟୁଟିଲାଇଜ ହେଇଛି ନା ମିସ୍ ୟୁଟିଲାଇଜ?
ସେ କଥା ମୁଁ ଆଜ୍ଞା କିଛି କହିପାରିବିନି। ସେଇ ବିଷୟରେ ମୋର କିଛି idea।
Bharat ସହିତ ଅନ୍ୟ ଦେଶଙ୍କ ସମ୍ପର୍କ ସାର୍ ଭଲ ଅଛି ନା ନାହିଁ?
ହଁ, ବହୁତ ଭଲ ଅଛି।
क्या भक्ति है, क्या आस्था है।
ତଥାପି ଯୁଦ୍ଧ ଭିତରେ ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ିବ।
ନିଜକୁ ବି ସୁରକ୍ଷିତ ରଖିବାକୁ ପଡ଼ିବ। ତଥାପି ଭାରତର ଯୋଉ ଅଏଲ୍ ଟ୍ୟାଙ୍କର ଆସୁଛି, ତାକୁ ମଧ୍ୟ ଆଟାକ୍ ହେଉଛି, ତ ସେଟାକୁ ବି ଦେଖିବାକୁ ପଡ଼ିବ।
बंद करो, हाथ जोड़ के मैं।